ପାକିସ୍ତାନ ବନ୍ୟାକୁ ସର୍ବୋଚ୍ଚ ଜରୁରୀକାଳୀନ ଶ୍ରେଣୀଭୁକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗ୍ରେଡ୍ 3 ଏମର୍ଜେନ୍ସି ତାଲିକାଭୁକ୍ତ କରିଛି WHO, ଯେଉଁଥିରେ ମୁକାବିଲାରେ ଦେଶ, ଆଞ୍ଚଳିକ କାର୍ଯ୍ୟାଳୟ ଓ ମୁଖ୍ୟାଳୟ ସମସ୍ତେ ସାମିଲ ହୋଇଛନ୍ତି। ବନ୍ୟାରେ ଆହତଙ୍କ ଚିକିତ୍ସା, ସ୍ୱାସ୍ଥ୍ୟସେବା ଓ ବିପତ୍ତି ରୋକିବା ପାଇଁ ପ୍ରାୟ 80 କୋଟିର ଜରୁରୀକାଳୀନ ସହାୟତା ଘୋଷଣା କରିଛି WHO। ବନ୍ୟାରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ 800ରୁ ଅଧିକ ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପାଣି ମ୍ୟାଲେରିଆ ଓ ଡେଙ୍ଗୁ ଭଳି ରୋଗ ସୃଷ୍ଟି ସମ୍ଭାବନା ଥିବାରୁ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
Weeks of heavy monsoon rains have caused extensive flooding and landslides, resulting in death, displacement, and damage. More than 1,000 deaths have been reported, and almost 900 health facilities have been damaged. Three quarters of Pakistan's districts and 33 million people have been affected, with more than 6 million in dire need of humanitarian aid. Damage to health infrastructure, shortages of health workers, and limited health supplies are disrupting health services, leaving children and pregnant and lactating women at increased risk. Pakistan was already facing health threats, including COVID-19, cholera, typhoid, measles, leishmaniasis, HIV, and polio. Now the flooding has led to new outbreaks of diarrheal diseases, skin infections, respiratory tract infections, malaria, dengue, and more. We're releasing 10 million US dollars from the WHO Contingency Fund for Emergencies, which is supporting our work to treat the injured, deliver supplies to health facilities, and prevent the spread of infectious diseases.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବର୍ତ୍ତମାନ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ଉତ୍ପନ୍ନ ହୋଇଛି, ପାକିସ୍ତାନ ସ୍ଥିତି ଏବଂ ବନ୍ୟା ଯେଭଳି ଭାବରେ ମେରୁଦଣ୍ଡ ଭାଙ୍ଗି ଦେଇଛି, ସର୍ବୋଚ୍ଚ ଜରୁରୀକାଳୀନ ଶ୍ରେଣୀଭୁକ୍ତ କରିଛି ବି ଯଦି ଆମେ କହିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଠିକ କରିଛି ଏବଂ ପ୍ରଥମ ପର୍ଯ୍ୟାୟର ସାହାଯ୍ୟ ସେମାନେ ଦେଇସାରିଛନ୍ତି ଏବଂ ଆରବ ଏମିରେଟ୍ସ, ଜୋର୍ଡାନ, ତୁର୍କୀ ଏମାନେ ମଧ୍ୟ ସାହାଯ୍ୟ ଦେଇସାରିଛନ୍ତି। ଅନ୍ୟ ଜାତିସଂଘ ନିବେଦନ କରିବ। ତେଣୁ ପାକିସ୍ତାନ ସମସ୍ୟା କେବଳ ବର୍ତ୍ତମାନ ପାକିସ୍ତାନ ହେଇକି ନାହିଁ, ସମଗ୍ର ବିଶ୍ୱବାସୀଙ୍କର ହେଇଛି, କାରଣ ଏଇଟା ଅତି ଚରମ ମାନବୀୟ ସମସ୍ୟା। ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଆଶା କରିଛନ୍ତି ଯେ ପାକିସ୍ତାନ ନିଶ୍ଚିତ ଭାବରେ ୟାକୁ ଅତିକ୍ରମ କରିପାରିବ। ତେଣୁ ବିଶ୍ୱ ସଂଗଠନ ମାନେ ଅନ୍ୟମାନେ ସମସ୍ତେ ସହଯୋଗ କରିବା ଉଚିତ। ପାକିସ୍ତାନ ଅର୍ଥନୀତି ଖରାପ ଅବସ୍ଥାରେ ଥିଲା। ଇଏ ପ୍ରବଳ ବନ୍ୟା, ପ୍ରଚଣ୍ଡ ବନ୍ୟା ଫଳରେ ଆହୁରି ବିପର୍ଯ୍ୟସ୍ତ ହେଇକି ରସାତଳଗାମୀ ହେଇଛି। ତାକୁ ମୁକାବିଲା କରିବେ କେମିତି, ସେ ଏକ ବଡ ସମସ୍ୟା, ଆନ୍ତର୍ଜାତିକ ସମସ୍ୟା। କାରଣ ପାକିସ୍ତାନର ଅର୍ଥମନ୍ତ୍ରୀ କହିଛନ୍ତି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ସାହାଯ୍ୟ ନେବେ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ସାହାଯ୍ୟ ନେଇକି ତାଙ୍କର ଅବସ୍ଥା ସେୟା ହେଇଛି। ଶ୍ରୀଲଙ୍କା ଅନୁଭୂତିରେ ଆମେ ଦେଖିଲେ ଯେ ଋଣ କରିକି ସମସ୍ୟାର ସମାଧାନ ହେଇପାରିବ ନାହିଁ। ତାଙ୍କର ଅଭିବୃଦ୍ଧି ହାର ଯାହା, ଅର୍ଥନୀତିର ଅବସ୍ଥା ଯାହା ଏବଂ ବର୍ତ୍ତମାନ ବନ୍ୟାର ଯାହା କ୍ଷତିଗ୍ରସ୍ତ ହେଇଛି ତାକୁ ମୁକାବିଲା ଅତିକ୍ରମ କରିବା ଯେତେ ପଇସା ଦରକାର, ପାକିସ୍ତାନ ଏକୁଟିଆ ପାରିବ ନାହିଁ। ତେଣୁ ବର୍ତ୍ତମାନ ସେଠି ଚାଷୀ ମାନଙ୍କର ଏବଂ ଚାଷ ତ ସମ୍ପୂର୍ଣ୍ଣ ଧ୍ୱଂସ ହେଇଛି, ପରିବା ହଉ ବା ଚାଉଳ ହଉ ବା ଯେତେ ସେ ଯୋଉ ବେଲୁଚିସ୍ତାନ ଅଞ୍ଚଳର ଏବଂ ଏଣ୍ଟାୟାର ବେଲ୍ଟ ସେ ଯୋଉ ଜାଗା। ତେଣୁ ଏଇଟା ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ହେଇଛି ବୋଲିକି ଜଳବାୟୁ ମନ୍ତ୍ରୀ ପାକିସ୍ତାନର କହିଛନ୍ତି, ବିଶେଷଜ୍ଞ ମାନେ କହୁଛନ୍ତି। ଏଥିରେ ସମସ୍ତେ ଆମେ ବିଶ୍ୱବାସୀ ସଚେତନ ହେବା ଦରକାର ଯେ ଜଳବାୟୁ ପରିବର୍ତ୍ତନକୁ କେମିତି ରୋକାଯାଇ ପାରିବ।
ବିଲକୁଲ, ଏବଂ ଜଳବାୟୁ ପରିବର୍ତ୍ତନକୁ କିପରି ରୋକାଯାଇ ପାରିବ ଏବଂ ଜଳବାୟୁ ପରିବର୍ତ୍ତନ କିଭଳି ବିପତ୍ତି ଆଣିପାରେ, ତାର ଗୋଟେ ବଡ଼ ଉଦାହରଣ ଆମେ ପାକିସ୍ତାନରେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା।